To our channel. So ଆଜି ଆମର ବୁଲିବା ପାଇଁ ଯିବାର ଅଛି, ତ ଆମେ ଯିବୁ Berhampur. First ଆମେ ଯିବୁ Bhairavi ମନ୍ଦିର, ତାପରେ କିଛି shopping କରିବାର ଅଛି। ୟା ପରେ ଲାଷ୍ଟରେ ଆମେ ଯିବୁ Gopalpur, ଇଭିନିଂରେ ଯିବୁ। ତ ବାସ୍ ତାପରେ ଆମେ return କରିବୁ ଘରକୁ। Show ଆର୍ସି ତ ରାସ୍ତାରେ ବହୁତ ମାନେ ତା'ର ଦେହ ଖରାପ ହେଇଯାଇଥିଲା, ତାକୁ ଭମିଟିଂ ବଗେରା ସବୁ ହେଇଗଲା, ତ ରାସ୍ତାରେ ଓହ୍ଲାଇବା ପାଇଁ ବି ପଡ଼ିଲା ଟିକେ ସମୟ ପାଇଁ। ପୁଣି ତାକୁ ଗାଡ଼ି ଭିତରେ ରାସ୍ତା ସାରା ଖେଳେଇ ଖେଳେଇ ନେବାକୁ ପଡ଼ିଲା। Bubbles ଦେଖିକି ସେ ପୁରା ଖୁସି ହେଇଯାଇଥିଲା। ଯେହେତୁ ସକାଳୁ ବସି ପଡ଼ିଥିଲୁ ତ tiffin କରିନୁ, ତ ବର୍ତ୍ତମାନ tiffin କରିବା ଚାଲନ୍ତୁ। ୟା ପରେ ଆମେ ଯିବା Bhairavi ମନ୍ଦିର। ଆର୍ସି ଏଇଠି ଅଛି। ଆର୍ସି ବୋବଉଛି, ଆର୍ସି କାହିଁ କାନ୍ଦୁଛି? ଆର୍ସିର ମୁହଁ କାନ୍ଦନା।
ଆସି।
ଆଣିଦେବେ ବାପା, ବେଲମ ଆଣିଦେବେ, ଆଣିଦେବେ ତ ଆଣିଦେବେ।
ଏଇଟା ଖାଇସାରି ଆଣୁଛନ୍ତି ବାପା।
ମୁଁ ଖାଇ, ମୁଁ ଖାଇ, ମୁଁ ଖାଇ।
ନାଇଁ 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 ନାଇଁ, ଆସି ମାମା ନେଇଗଲା, ନେଇଯାଉଛି।
ଖାଇବନି? ବେଲମ ଖାଇବ? ବାପା ଆଣି ଦଉଛନ୍ତି।
ତା ମୁହଁ ଦେଖେ, ତା ମୁହଁ ଦେଖେ।
ଏ ଆର୍ସି ହେଲା ଖୁସ୍। ଖୋଲି ଦେ, ଟିକେ ଖୋଲିଦେଲ, ଖୋଲିଦେ, ଏଇଟା ଖୋଲିଦେ। ଆର୍ସି ଖାଇବାକୁ ନାହିଁ, କିଛି ନାହିଁ। ଆର୍ସି ଦୌଡ଼ିବା ବଳ ଥିଲେ ତ।
କହୁଛି ପରା ପଲିଚ ଯାନା ବୋଲି।
ହଁ, ପଲିଯିବ ସେ। ଚାଲ ଗାଡ଼ି ପାଖକୁ। ଇଏ ଏ ମାମା କୋଉଠି ବସିବେ? Side ହୁଅ, ଚାଲ।
କହିଲେ ମାମା ପାଇଁ ଜାଗା ନାହିଁ।
ଅଛି, ବସିବି, ଚାଲ ଚାଲ। ଆସିର ଚଷମାଟା,
Berhampur ପରେ ନା ଆଗରୁ?
ଏ ଆସିର ଚଷମା ପଡ଼ିଗଲା।
ଆର ମା କଥା ହେଇନି।
ନାଇଁ। ତ ବାସ୍ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ Bhairavi ମନ୍ଦିର ପାଖରେ। ପୂଜା ପାଇଁ ଯାହା ଯେମିତି ଦରକାର ଚୁଡ଼ି, ସିନ୍ଦୁର, ନଡ଼ିଆ ଏସବୁ ବର୍ତ୍ତମାନ ମୁଁ କିଣିଦେଇଛି। ତା'ର timing ଥିଲା 12ଟାରୁ 1, ତ ଆମେ 12ଟାକୁ 15 minute ବାକି ଥିଲା ପହଞ୍ଚି ଯାଇଥିଲୁ। ତ ସେଥିପାଇଁ ଆମେ ଠାକୁରଙ୍କ ଦର୍ଶନ ବି କରିପାରିଲୁ। ଯଦି 12ଟା ପରେ ଆମେ ପହଞ୍ଚିଥାନ୍ତୁ ତ ଆମକୁ ପୁଣି wait କରିବା ପାଇଁ ପଡ଼ିଥାନ୍ତା। ତ ସେ ଯାହା ବି ହଉ ଆମେ ପହଞ୍ଚି ଯାଇଥିଲୁ ଠିକ୍ ସମୟରେ, at least 15 minute ପୂର୍ବରୁ ତ ପହଞ୍ଚି ଯାଇଛୁ। ତ ଫିର୍ ବି ଆମେ ଗଲାବେଳକୁ whistle ବାଜୁଥିଲା, ସେମାନେ ଜଲ୍ଦି ଜଲ୍ଦି କରିବାକୁ ବି କହୁଥିଲେ ପୂଜା। ତ ଏମିତି ଜଲ୍ଦି ପୂଜା କରିକି ହିଁ ଆମେ ପଳେଇ ଆସିଥିଲୁ। ତେବେ ଚାଲନ୍ତୁ ଦେଖିବା ପୁରା ମନ୍ଦିର ବୁଲିକି।
ପଳେଇ ଆସିଲୁଣି। ତ ମନ୍ଦିର ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ଥିଲା, ସେ ସାଇଡ଼୍ରେ ଆମେ ଅଳ୍ପ ସମୟ ପାଇଁ ବସିଥିଲୁ। କାରଣ ବହୁତ ବଢ଼ିଆ ପବନ ବି ହେଉଥିଲା ଆଉ ଆର୍ସିକୁ ବି ଗାଡ଼ି ଭିତରେ ବସି ବସି ବିଲକୁଲ ଭଲ ଲାଗୁନଥିଲା, ଭମିଟିଂ ହେଇଯାଉଥିଲା ବାରମ୍ବାର। ତ ସେ କିଛି ଖାଇ ବି ପାରୁନଥିଲା। ତ ସେଥିପାଇଁ ଏଇଠି ବସିକି ତାକୁ ମୁଁ କିଛି ଅଳ୍ପ ଖୁଆଉଥିଲି। ତ ବର୍ତ୍ତମାନ ସେ ପାଣି ପିଉଛି। ତ ୟା ପରେ ଆମେ ବାହାରିବୁ shopping mall. ତାପରେ ଆମେ launch କରିକି Gopalpur ପାଇଁ ବାହାରିବୁ। ତେବେ ଚାଲନ୍ତୁ ଦେଖିବା ଆମେ କ'ଣ ସବୁ shopping କରୁଛୁ। ତେବେ ମୋର ତ କିଛି shopping କରିବାର ନାହିଁ, ଯାହା ବି shopping ହେବ ସବୁ ଆର୍ସି ପାଇଁ ହେବ। ତେବେ ଦେଖିନିଅନ୍ତୁ ଆମେ କ'ଣ କେମିତି କିଣୁଛୁ। Elephant.
ଏଇଠି ଜିନିଷ ଦେଖାଯାଉଛି।
ଆହୁରି ଅଛି ନା, ଆହୁରି କିଣିବା। ଯା।
ଆସି କଣ ଖାଉଛ?
ବର୍ତ୍ତମାନ ଆମେ ପଳେଇ ଆସିଲୁ ଗୋପାଳପୁରକୁ, ଓହ୍ଲେଇ ପଡ଼ିଲୁ ଗୋପାଳପୁରରେ। ଟିକେ ବୁଢ଼ୀ ଭଳିଆ ଚାଲୁଛି, ଛି, ଚାଲି ପାରୁନି। ଟିକେ ଚପଲ ଗୁଡ଼ା ରଖିଦେଇଥିଲେ ଭଲ।
ଝିଅ ଯାଉନି।
ଆର୍ସି, ଦେଖିଲ କେତେ ପାନି?
ଏଇଟା ରଖି ଆସନ୍ତି bag ହେରିକା।
ଆସୁନି, କେତେବେଳେ କେମିତି ପଳେଇ ଆସିବ। ଆସିଲା, ହେଇଗଲା। ଏ ତ ଗୋଡ଼ ଓଦା ହେଇଗଲା। ମୋର ବି ହେଇଗଲା, ପାଦ ଓଦା ହେଇଗଲା ମୋ ପାଦ ହେଲେ। ଆସିଲା, ପାଣି ଆସିଲା, ପାଣି ଆସିଲା। ମୁଁ ଏଥର ବେଶୀ ଓଦା ହେଇଗଲି।
ଯଦି ଆପଣଙ୍କୁ video ଭଲ ଲାଗିଛି ତ like, share, subscribe ନିଶ୍ଚୟ କରିବେ। Bye.